ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଓଏସଟିଇଟିରେ ଆସୁଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ବ୍ୟାକରଣ ଶିକ୍ଷାଦାନ ସମୟରେ ଯେତେବେଳେ ଆମେ ଉଦାହରଣରୁ ନିୟମ ବା ଏକ୍ଜାମ୍ପଲ୍ ଟୁ ରୁଲ୍ ଆଡ଼କୁ ଗତି କରୁ, ସେତେବେଳେ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? କେଉଁ ପଦ୍ଧତି? ଅବରୋହ ପଦ୍ଧତି ନା ଆରୋହ ପଦ୍ଧତି ନା ପାଠ୍ୟ ପୁସ୍ତକ ପଦ୍ଧତି ନା ପ୍ରତ୍ୟକ୍ଷ ପଦ୍ଧତି? ମାନେ କ'ଣ ଅବରୋହ ପଦ୍ଧତି ମାନେ କ'ଣ ନା ଡିଡକ୍ଟିଭ୍ ନା ଇଣ୍ଡକ୍ଟିଭ୍ ନା ଟେକ୍ସଟ ବୁକ୍ ନା ଡାଇରେକ୍ଟ? କେଉଁଟା ବୋଲି ଭାବୁଛ? କହିଛି କ'ଣ ନା example to rule. Example to rule କ'ଣ ଥିଲା? ଯେଉଁଟା ଇଣ୍ଡକ୍ଟିଭ୍ ମେଥଡ଼ରେ ଥିଲା ଏକ୍ଜାମ୍ପଲ୍ ଟୁ ରୁଲ୍। ତାହେଲେ ଡିଡକ୍ଟିଭ୍ର କ'ଣ ଥିଲା? ରୁଲ୍ ଟୁ ଏକ୍ଜାମ୍ପଲ୍ ଥିଲା। ତାହେଲେ ଅପସନ୍ ନମ୍ବର ବି, ବୁଝିପାରିଲ? ଯେଉଁଟାକି inductive method. Question number 2 କ'ଣ କହିଛି? ଯେଉଁଟାକି ନୋଆମ୍ ଚୋମ୍ସ୍କିଙ୍କ ମତରେ ଶିଶୁମାନଙ୍କ ମସ୍ତିଷ୍କରେ ଭାଷା ଶିଖିବା ପାଇଁ ଏକ କାଳ୍ପନିକ ଯନ୍ତ୍ର ବା ଦକ୍ଷତା ରହିଥାଏ, ଏହାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କହିଛି ନା ନୋଆମ୍ ଚୋମ୍ସ୍କି, ଯେଉଁଟାକି ତାଙ୍କ ମତରେ କ'ଣ ନା ଶିଶୁମାନଙ୍କ ମସ୍ତିଷ୍କରେ ଭାଷା ରଖିବା ପାଇଁ ଏକ କାଳ୍ପନିକ ଯନ୍ତ୍ର ବା ଦକ୍ଷତା ରହିଥାଏ, ଏହାକୁ କ'ଣ ବୋଲି କୁହାଯାଏ? ଯେଉଁଟାକି ଭାଷା ଅର୍ଜନ ଯନ୍ତ୍ର ନା ଭାଷା ମୂଲ୍ୟାୟନ ଯନ୍ତ୍ର ନା ଭାଷା ଅନୁବାଦ ଯନ୍ତ୍ର ନା ସାର୍ବଜନୀନ ବ୍ୟାକରଣ ଯନ୍ତ୍ର? କେଉଁଟା ହେବ? ଯେଉଁଟାକି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ଯେଉଁଟାକି ଭାଷା ଅର୍ଜନ ଯନ୍ତ୍ର। Correct answer option number A. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 3, ନିରବଚ୍ଛିନ୍ନ ଓ ବ୍ୟାପକ ମୂଲ୍ୟାୟନ, ଯେଉଁଟାକି CCE ରେ ବ୍ୟାପକ, ଯେଉଁଟାକି କମ୍ପ୍ରେହେନ୍ସିଭ୍, ବ୍ୟାପକ ଇଂଲିଶ କ'ଣ ନା କମ୍ପ୍ରେହେନ୍ସିଭ୍ ଶବ୍ଦଟି ଶିକ୍ଷାର୍ଥୀର କେଉଁ କ୍ଷେତ୍ରକୁ ବୁଝାଏ? ୟା ଭିତରୁ କେଉଁ କ୍ଷେତ୍ରକୁ ବୁଝାଏ? କେଉଁଟା ବୁଝାଉଛି? ନିରବିଚ୍ଛିନ୍ନ ଆଉ ବ୍ୟାପକ ମୂଲ୍ୟାୟନ ଯେଉଁ CCEର ଫୁଲ୍ ଫର୍ମ କ'ଣ? ଯେଉଁଟା କ୍ୟୁମୁଲେଟିଭ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଏଜୁକେସନ୍। ତାପରେ କେଉଁଟା ଆସିବ ୟା ଭିତରୁ? କେବଳ ବୌଦ୍ଧିକ ବିକାଶ ନା କେବଳ ପାଠ୍ୟଗତ, ଉଭୟ ପାଠ୍ୟଗତ ଆଉ ସହ ପାଠ୍ୟଗତ ବିକାଶ, ନା କେବଳ ଶାରୀରିକ ବିକାଶ, ନା କେବଳ ପରୀକ୍ଷା ଫଳାଫଳ? କେଉଁଟା ୟା ଭିତରୁ ଆସିବ? ଦେଇଛି କ'ଣ ନା ଓନ୍ଲି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ନା ବୋଥ୍ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ନା ଓନ୍ଲି ଫିଜିକାଲ ଡେଭଲପମେଣ୍ଟ ନା ଓନ୍ଲି ଏକ୍ଜାମ୍ ରେଜଲ୍ଟସ୍? କେଉଁଟା ହେବ? ଯେଉଁଟାକି ଉଭୟ ପାଠ୍ୟଗତ ଆଉ ସହ ପାଠ୍ୟଗତ ବିକାଶ, ଯେଉଁଟାକି both scholastic and co scholastic, option number B. Question number 4, କବିତା ଶିକ୍ଷାଦାନ ଯେଉଁଟାକି ପୋଏଟ୍ରି ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? କହିଛି କ'ଣ ନା କବିତା ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ ୟା ଭିତରୁ କହିବ। ବ୍ୟାକରଣ ନିୟମ ଶିଖାଇବା ନା ରସାସ୍ୱାଦନ ଓ ସୌନ୍ଦର୍ଯ୍ୟବୋଧ ନା କେବଳ ଶବ୍ଦାର୍ଥ ଜାଣିବା ନା ହସ୍ତାକ୍ଷର ସୁଧାରିବା? କେଉଁଟା ହେବ? କେଉଁଟା ହେବ ୟା ଭିତରୁ? ଯେଉଁଟାକି ରସାସ୍ୱାଦନ ଆଉ ସୌନ୍ଦର୍ଯ୍ୟବୋଧ କ'ଣ ନା appreciation and enjoyment. Correct answer option number B. Question number 5, ଶିଶୁଟିଏ କୌଣସି ସଚେତନ ପ୍ରୟାସ ନ କରି ସ୍ୱାଭାବିକ ଭାବରେ ନିଜ ପରିବେଶରୁ ଭାଷା ଶିଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ ବୋଲି ପଚରାଯାଇଛି। କ'ଣ କହିଛି? ଭାଷା ଶିକ୍ଷଣ ନା ଭାଷା ଅର୍ଜନ ନା ଭାଷା ଅନୁକରଣ ନା ଭାଷା ରୂପାନ୍ତରଣ? କେଉଁଟା ହେବ? ଯେଉଁଟାକି ଭାଷା ଅର୍ଜନ। Correct answer option number B. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 6, ଯଦି ଜଣେ ଶିକ୍ଷକ ଶ୍ରେଣୀଗୃହରେ ଏପରି କାର୍ଯ୍ୟ କରାଉଛନ୍ତି ଯେଉଁଥିରେ ପିଲାମାନେ ପରସ୍ପର ସହ କଥାବାର୍ତ୍ତା କରି, ଆଲୋଚନା କରି କୌଣସି ସମସ୍ୟାର ସମାଧାନ କରୁଛନ୍ତି, ତେବେ ଏହା କେଉଁ ପ୍ରକାର ଶିକ୍ଷାଦାନର ଉଦାହରଣ ବୋଲି ପଚାରିଛି। ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ନା ସହଯୋଗୀ ଶିକ୍ଷଣ ନା ବ୍ୟକ୍ତିଗତ ଶିକ୍ଷଣ ନା ଯାନ୍ତ୍ରିକ ଶିକ୍ଷଣ? କେଉଁଟା ହେବ ୟା ଭିତରୁ? ଯେଉଁଟାକି ସହଯୋଗୀ ଶିକ୍ଷଣ। Correct answer option number B. Question number 7 ଦେଇଛି କ'ଣ ନା ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ଚାଲୁଥିବା ସମୟରେ ଶିକ୍ଷାର୍ଥୀର ଅଗ୍ରଗତି ଏବଂ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ବ୍ୟବସ୍ଥାନ ମୂଲ୍ୟାୟନ ନା ଗଠନମୂଳକ ମୂଲ୍ୟାୟନ ନା ସମାପ୍ତି ସୂଚକ ମୂଲ୍ୟାୟନ ନା ନୈଦାନିକ ମୂଲ୍ୟାୟନ? ପଢ଼ିଛ ଫର୍ମେଟିଭ୍, ପ୍ରଥମେ କ'ଣ ପଢ଼ିଛ? ପ୍ଲେସମେଣ୍ଟ, ତାପରେ ଫର୍ମେଟିଭ୍, ତାପରେ ସମାଟିଭ୍, ତାପରେ ଯାଇକି ଡାଇଗ୍ନୋଷ୍ଟିକ୍। ତାହେଲେ ୟା ଭିତରୁ କେଉଁଟା ହେବ? ଯେଉଁଟାକି correct answer option number B, formative evaluation, ଯେଉଁଟାକି ଗଠନମୂଳକ ମୂଲ୍ୟାୟନ। ପଚାରିଛି କ'ଣ ନା ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ଚାଲୁଥିବା ସମୟରେ ଶିକ୍ଷାର୍ଥୀର ଅଗ୍ରଗତି ଆଉ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଫର୍ମେଟିଭ୍। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 8, ପଠନର କେଉଁ କୌଶଳ ବ୍ୟବହାର କରି ଆମେ ଏକ ପାଠ୍ୟରୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ, ଯଥା କାହାର ନାମ, ତାରିଖ କିମ୍ବା ଫୋନ୍ ନମ୍ବର ଖୋଜି ବାହାର କରୁ? କେଉଁ କୌଶଳ ବ୍ୟବହାର କରି? ସ୍କିମିଂ ନା ସ୍କାନିଂ ନା ଏକ୍ସଟେନ୍ସିଭ୍ ରିଡ଼ିଂ ନା କେଉଁଟା ଯେଉଁଟାକି ବ୍ୟାପକ ଗଠନ, କେଉଁଟା? ଯେଉଁଟାକି option number B, scanning. Scanning ବ୍ୟବହାର କରି ଆମେ କ'ଣ କରନ୍ତି ନା ଏକ ପାଠ୍ୟରୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ, ଯଥା କାହାର ନାମ ବା ତାରିଖ ବା ଫୋନ୍ ନମ୍ବର ଖୋଜି ବାହାର କରୁ। କ୍ୱେଶ୍ଚନ୍ ନମ୍ବର 9, ଗଠନମୂଳକ ମୂଲ୍ୟାୟନ ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ମୁଖ୍ୟତଃ କେତେବେଳେ କରାଯାଏ? କେତେବେଳେ କରାଯାଏ? ବର୍ଷ ଶେଷରେ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲୁଥିବା ସମୟରେ ନା ପାଠ ପଢ଼ାଇବା ପୂର୍ବରୁ ନା କେବଳ ପରୀକ୍ଷା ଦିନ? ଗଠନମୂଳକ ମୂଲ୍ୟାୟନ ମୁଖ୍ୟତଃ କେତେବେଳେ କରାଯାଏ କହିଛି, ଯେଉଁଟାକି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲୁଥିବା ସମୟରେ, option number B. Question number 10, କବିତା ଓ ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ୟା ଭିତରୁ କେଉଁଟା କବିତା ଓ ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ? ଶବ୍ଦ ଭଣ୍ଡାର ବୃଦ୍ଧି କରିବା ନା ରସାନୁଭୂତି ଓ ସୌନ୍ଦର୍ଯ୍ୟବୋଧର ବିକାଶ ନା ବ୍ୟାକରଣ ଜ୍ଞାନ ଦେବା ନା ହସ୍ତାକ୍ଷର ସୁନ୍ଦର କରିବା? କବିତା ଓ ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁଟାକି ରସାନୁଭୂତି ବା ସୌନ୍ଦର୍ଯ୍ୟବୋଧର ବିକାଶ କରିବା, option number B. Question number 11, ଶିକ୍ଷାର୍ଥୀର ପଠନଗତ ବିକାର ବା ରିଡ଼ିଂ, ଯେଉଁଟାକି ରିଡ଼ିଂ ଡିଜର୍ଡ଼ର ବା ପଢ଼ିବାରେ ହେଉଥିବା ଅସୁବିଧାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କହିଛି ନା ଶିକ୍ଷାର୍ଥୀର ପଠନଗତ ବିକାର ବା ପଢ଼ିବାରେ ହେଉଥିବା ଅସୁବିଧାକୁ କ'ଣ କୁହାଯାଏ ବୋଲି ପଚାରିଛି। ଡିସ୍ଲେକ୍ସିଆ ନା ଡିସ୍ଗ୍ରାଫିଆ ନା ଡିସ୍କାଲକୁଲିଆ ନା ଆଫାସିଆ ପଚାରିଛି। ତାହେଲେ ଆମର କେଉଁଟା କ'ଣ ହେବ? ପ୍ରଥମେ ଜାଣିବା କ'ଣ ନା ଡିସ୍ଗ୍ରାଫିଆର କାମ କ'ଣ? ଲେଖିବା ସମ୍ବନ୍ଧୀୟ ଅସୁବିଧା ଯାହାର ଥିବ ତାକୁ କ'ଣ ବୋଲି କୁହାଯାଏ ନା ଡିସ୍ଗ୍ରାଫିଆ କୁହାଯାଏ। ସେମିତି ଡିସ୍କାଲକୁଲିଆ କାହାକୁ କୁହାଯାଏ? ଯେଉଁଟାକି ଗଣିତ ବା ହିସାବରେ ଅସୁବିଧା ଯେଉଁମାନେ କରନ୍ତି ତାଙ୍କୁ କ'ଣ କୁହାଯାଏ ନା ଡିସ୍କାଲକୁଲିଆ। ସେମିତି ଆଫାସିଆ କାହାକୁ କୁହାଯାଏ? ଯେଉଁଟାକି ଭାଷା ବୁଝିବା ବା କହିବାରେ ଯାହାକୁ ଅସୁବିଧା ହେଉଥିବ ତାକୁ କ'ଣ ବୋଲି କୁହାଯାଏ? ଆଫାସିଆ ବୋଲି କୁହାଯାଏ। ତାହେଲେ ସେମିତି ଡିସ୍ଲେକ୍ସିଆ କାହାକୁ କୁହାଯାଏ? ଡିସ୍ଲେକ୍ସିଆ କାହାକୁ କୁହାଯାଏ ନା ଯେଉଁମାନେ ପଢ଼ିବାରେ ହେଉଥିବା ଅସୁବିଧାକୁ କ'ଣ ବୋଲି କୁହାଯାଏ ନା ଡିସ୍ଲେକ୍ସିଆ। ତାହେଲେ କ'ଣ ହେବ ନା correct answer option number A. Question number 12, ଶିକ୍ଷାର୍ଥୀର ମୂଲ୍ୟାୟନ ପାଇଁ ବ୍ୟବହୃତ ହେଉଥିବା ପୋର୍ଟଫୋଲିଓ କହିଲେ କ'ଣ ବୁଝ? ପୋର୍ଟଫୋଲିଓ କହିଲେ କ'ଣ ବୁଝାଏ ଦେଖିବା। ପିଲାର କେବଳ ବାର୍ଷିକ ପରୀକ୍ଷାର ଉତ୍ତର ଖାତା ନା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପିଲାର ବିଭିନ୍ନ କାର୍ଯ୍ୟ, ଯଥା କ'ଣ ନା ଲେଖା, ଚିତ୍ର, ପ୍ରକଳ୍ପ ଆଉ ପ୍ରଗତିର ସଂଗୃହୀତ ନଥି, ନା ଶିକ୍ଷକଙ୍କର ବ୍ୟକ୍ତିଗତ ଡାଏରୀ, ନା ବିଦ୍ୟାଳୟର ଆୟବ୍ୟୟର ହିସାବ ଖାତା? ତାହେଲେ ଆମେ ପୋର୍ଟଫୋଲିଓ କହିଲେ କ'ଣ ବୁଝୁ? ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପିଲାର ବିଭିନ୍ନ କାର୍ଯ୍ୟ ଆଉ କ'ଣ ନା ପ୍ରଗତିର ସଂଗୃହୀତ ନଥି, ଅପସନ୍ ନମ୍ବର ବି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 13 ଦେଇଛି, ଭାଷା ଶିକ୍ଷାରେ କେଉଁ ଦୁଇଟି ଦକ୍ଷତାକୁ ଅଭିବ୍ୟକ୍ତିମୂଳକ ଦକ୍ଷତା ବା ଉତ୍ପାଦନଶୀଳ ଦକ୍ଷତା ବୋଲି କୁହାଯାଏ? କେଉଁଟାକୁ? ଶ୍ରବଣ ଆଉ ପଠନ, କଥନ ଆଉ ଲିଖନ, ଶ୍ରବଣ ଓ କଥନ ନା ପଠନ ଓ ଲିଖନ? କେଉଁ ଦୁଇଟି ଦକ୍ଷତାକୁ ଅଭିବ୍ୟକ୍ତିମୂଳକ ଦକ୍ଷତା ବୋଲି କୁହାଯାଉଛି? କେଉଁଟାକୁ? ଯେଉଁଟାକି କଥନ ଆଉ ଲିଖନ, speaking and writing. Correct answer option number B. Question number 14, ପ୍ରତିକାରମୂଳକ ଶିକ୍ଷା ଯେଉଁଟାକି ରେମେଡ଼ିଆଲ ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରତିକାରମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ସମସ୍ତ ପିଲାଙ୍କୁ ପୁଣି ଥରେ ପୁରା ପାଠ ପଢ଼ାଇବା, ଦୁର୍ବଳତା ଚିହ୍ନଟ କରି ଶିକ୍ଷଣ ଅଭାବ ପୂରଣ କରିବା, କେବଳ ମେଧାବୀ ଛାତ୍ରଙ୍କୁ ଅଧିକ ଜ୍ଞାନ ଦେବା ନା ପାଠ ନ ପଢ଼ୁଥିବା ପିଲାଙ୍କୁ ଦଣ୍ଡ ଦେବା? କେଉଁଟା ହେବ? ଯେଉଁଟାକି correct answer option number B, ଦୁର୍ବଳତା ଚିହ୍ନଟ କରି ଶିକ୍ଷଣ ଅଭାବ ପୂରଣ କରିବା। କ୍ୱେଶ୍ଚନ୍ ନମ୍ବର 15, ବହୁଭାଷୀ କ୍ଷେତ୍ରରେ ଶିକ୍ଷାର୍ଥୀର ଘରର ଭାଷା ବା ମାତୃଭାଷାକୁ ଶିକ୍ଷକ କିପରି ବିଚାର କରିବା ଉଚିତ? କିପରି ବିଚାର କରିବା ଉଚିତ? ଏକ ବାଧା ବା ସମସ୍ୟା ଭାବରେ ନା ଶିଖିବା ପାଇଁ ଏକ ସମ୍ବଳ ଭାବରେ ନା କେବଳ ମାନକ ଓଡ଼ିଆ ଭାଷା ନା ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିବା? କେଉଁଟା ହେବ? ଯେଉଁଟାକି correct answer option number B.
କେଉଁଟା ନା ଶିଖିବା ପାଇଁ ଏକ ସମ୍ବଳ ଭାବରେ କ'ଣ ବିଚାର କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 16, ଯେଉଁ ପଦ୍ଧତିରେ କ'ଣ ନା ଶିକ୍ଷାର୍ଥୀ ପ୍ରଥମେ ଅନେକ ଗୁଡ଼ିଏ ଉଦାହରଣ ଦେଖେ ଏବଂ ତାପରେ ଯାଇ ଏକ ସାଧାରଣ ନିୟମ ବା ସୂତ୍ରରେ ପହଞ୍ଚେ, ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। ପ୍ରଥମେ କେଉଁଠିକି ଯାଏ? ଉଦାହରଣ ଯାଇ ଦେଖେ, ତାପରେ କେଉଁଠିକି ଯିବ ନା ସାଧାରଣ ନିୟମ ବା ସୂତ୍ରରେ ପହଞ୍ଚେ, ତାକୁ କ'ଣ ବୋଲି କୁହାଯାଏ? ଯେଉଁଟାକି ଏକ୍ଜାମ୍ପଲ୍ ଟୁ ରୁଲ୍। କ'ଣ କୁହାଯାଏ? ପୂର୍ବରୁ ମୁଁ କହିକି ଆସିଛି, ଯେଉଁଟାକି inductive method. Correct answer option number B, ଯେଉଁଟାକି ଆରୋହୀ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 17, ନୀରବ ପଠନର ମୁଖ୍ୟ ଲକ୍ଷ୍ୟ କ'ଣ? ନୀରବ ପଠନର ମୁଖ୍ୟ ଲକ୍ଷ୍ୟ ୟା ଭିତରୁ କେଉଁଟା? ଉଚ୍ଚାରଣ ଶୁଦ୍ଧ କରିବା, ଦ୍ରୁତ ପଠନ ସହ ଭାବ ଗ୍ରହଣ କରିବା, ନା ଶ୍ରେଣୀ ଗୃହକୁ ଶାନ୍ତ ରଖିବା, ନା ଅନ୍ୟମାନଙ୍କୁ ଶୁଣାଇ ପଢ଼ିବା? କେଉଁଟା ହେବ ୟା ଭିତରୁ? ଯେଉଁଟାକି ଦ୍ରୁତ ପଠନ ସହ ଭାବ ଗ୍ରହଣ କରିବା, option number B. Question number 18, ଭାଷା ଶିକ୍ଷା କରିବାର ସ୍ୱାଭାବିକ କ୍ରମଟି କ'ଣ ବୋଲି ପଚରା ହେଇଛି। କ'ଣ ନା ଭାଷା ଶିକ୍ଷା କରିବାର ସ୍ୱାଭାବିକ କ୍ରମ ୟା ଭିତରୁ କେଉଁଟା? ଭାଷା ଶିକ୍ଷାର ପ୍ରଥମ ଦେଖିବା, ପ୍ରଥମ କ'ଣ? ପ୍ରଥମେ କ'ଣ ନା ଶୁଣିବା, ତାପରେ କଥା କହିବା, ତାପରେ ପଢ଼ିବା, ତାପରେ ଯାଇକି ଲେଖିବା। କେଉଁଟାରେ ୟା ଭିତରେ ଅଛି? ଅପସନ୍ ନମ୍ବର ବିରେ, ଯେଉଁଟାକି ଶ୍ରବଣ। ପ୍ରଥମେ ଶୁଣିବା, ତାପରେ କ'ଣ କରିବା? କହିବା, ତାପରେ ପଢ଼ିବା, ତାପରେ ଯାଇକି ଲେଖିବା। Correct answer option number B. Question number 19, ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ଶିଶୁକୁ କୌଣସି କଠିନ କାର୍ଯ୍ୟ କରିବାରେ ବୟସ୍କ ବା ଶିକ୍ଷକ ଯେଉଁ ଅସ୍ଥାୟୀ ସହାୟତା ପ୍ରଦାନ କରନ୍ତି, ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ ନା ଅନୁବନ୍ଧନ, ନା ଭାରାବନ୍ଧନ ଯେଉଁଟାକି ସ୍କାଫୋଲ୍ଡିଂ, ନା ସ୍ମୃତିଶକ୍ତି, ନା ଦଣ୍ଡ? ପଚାରିଛି କ'ଣ ନା ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ଶିଶୁକୁ କୌଣସି କଠିନ କାର୍ଯ୍ୟ କରିବାରେ ବୟସ୍କ ବା ଶିକ୍ଷକ ଯେଉଁ ଅସ୍ଥାୟୀ ସହାୟତା ପ୍ରଦାନ କରନ୍ତି, ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ ନା ଯେଉଁଟାକି scaffolding. Correct answer option number B. ଆମର କ'ଣ ଥିଲା? ଗୋଟେ MKU ଥିଲା, ଆଉ ଗୋଟେ JPT ଥିଲା, ଆଉ ଗୋଟେ କ'ଣ ଥିଲା ନା ସ୍କାଫୋଲ୍ଡିଂ ଥିଲା। ଦେଇଛି କ'ଣ? ଜିନ୍ ପିଆଜେଣ୍ଟଙ୍କ ସଂଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ପାଖରେ ବସ୍ତୁ ନିତ୍ୟତା ଦେଖାଯାଏ? କେଉଁ ପର୍ଯ୍ୟାୟରେ? ସମ୍ବେଦୀକାରକ ପର୍ଯ୍ୟାୟ, ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? ଏ ଭିତରୁ କେଉଁଟା ହେବ? ସେ ପଚାରିଛି କ'ଣ ନା ଜିନ୍ ପିଆଜେଣ୍ଟଙ୍କ ସଂଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ପାଖରେ ବସ୍ତୁ ନିତ୍ୟତା ଦେଖାଯାଏ, ଯେଉଁଟାକି ଅବଜେକ୍ଟ ପରଫର୍ମାନ୍ସ, ସରି, ପରମାନେନ୍ସ କେଉଁଟାରେ ଦେଖାଯାଏ? ଯେଉଁଟାକି ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି ସମ୍ବେଦୀକାରକ ପର୍ଯ୍ୟାୟ। Correct answer option number A, sensory motor ଷ୍ଟେଜ୍ରେ କ'ଣ ଦେଖା ହୁଏ ନା ଅବଜେକ୍ଟ ପରମାନେନ୍ସ ଦେଖା ହୁଏ, ଯେଉଁଟାକି ବସ୍ତୁ ନିତ୍ୟତା। କ୍ୱେଶ୍ଚନ୍ ନମ୍ବର 21, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। ସମାପ୍ତି ସୂଚକ ମୂଲ୍ୟାୟନ, ନା ଗଠନମୂଳକ ମୂଲ୍ୟାୟନ, ନା ବ୍ୟବସ୍ଥାନ ମୂଲ୍ୟାୟନ, ନା ନୈଦାନିକ ମୂଲ୍ୟାୟନ? କେଉଁଟା ହେବ? ଯେଉଁଟାକି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେଉଁଟା ହେବ? ଯେଉଁଟାକି ଗଠନମୂଳକ ମୂଲ୍ୟାୟନ। କେଉଁଟା ନା ଫର୍ମେଟିଭ୍ ଇଭାଲୁଏସନ୍। ଦେଇଛି କ'ଣ ନା ସୋମେଟିଭ୍ ଇଭାଲୁଏସନ୍ ବା ସମାପ୍ତି ସୂଚକ ମୂଲ୍ୟାୟନ କେଉଁଟା କୁହାହେଉଛି? ଯେଉଁଟାକି ଫାଇନାଲ୍ ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ଏକ୍ଜାମିନେସନ୍କୁ ବା ସାର୍ଟିଫିକେଟ୍, ଏକ୍ଜାମ୍ ଦେଇଥିବ, ସାର୍ଟିଫିକେଟ୍ ମିଳିବ, ସେଟାକୁ କ'ଣ ବୋଲି କୁହାଯାଏ ନା ସମାପ୍ତି ସୂଚକ ମୂଲ୍ୟାୟନ ବୋଲି କୁହାଯାଏ। ସେମିତି ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? କାହାକୁ? ଯେଉଁଟାକି କ'ଣ ନା unit test, monthly test, half yearly examination, ଏଗୁଡ଼ା ସବୁ କେଉଁଥିରେ ଯାଉଛି? ଫର୍ମେଟିଭ୍ର ବା ଗଠନମୂଳକ ମୂଲ୍ୟାୟନରେ ଯାଉଛି। ସେମିତି ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାନ ମୂଲ୍ୟାୟନ କେଉଁଟାରେ ଯାଉଛି? ଜଣେ ସିକ୍ସ କ୍ଲାସ୍ରୁ ସେଭେନ୍ କ୍ଲାସ୍କୁ ଯାଉଛି, ଜଣେ OTETରେ କ୍ୱାଲିଫାଏ କରୁଛି, CTETରେ, SSCରେ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ, ଏଗୁଡ଼ା ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ତାକୁ କ'ଣ ବୋଲି କୁହାଯାଉଛି ନା ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କୁହାଯାଉଛି। ସେମିତି ନୈଦାନିକ ମୂଲ୍ୟାୟନ କାହାକୁ କୁହାଯାଉଛି? ଯେଉଁଟାକି ଡାଇଗ୍ନୋଷ୍ଟିକ୍। ଯେଉଁଟାକି ଯେମିତିକି ଷ୍ଟୁଡେଣ୍ଟ ସର୍ଭେ, ପରଫର୍ମାନ୍ସ ଟାସ୍କ, ଏଗୁଡ଼ା ସବୁ କେଉଁଥିରେ ଯାଉଛି ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ ଯାଉଛି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 22, ଶିଶୁର ବିକାଶ ବା ଯେଉଁଟାକି ଡେଭଲପମେଣ୍ଟ ମୁଖ୍ୟତଃ କାହାର ପରିଣାମ ଅଟେ? ଶିଶୁର ବିକାଶ ମୁଖ୍ୟତଃ କାହାର ପରିଣାମ ଅଟେ? କେବଳ ବଂଶାନୁଗୁଣ, ନା କେବଳ ପରିବେଶ, ନା ବଂଶାନୁଗୁଣ ଆଉ ପରିବେଶ ଅନ୍ତଃକ୍ରିୟା, ନା ଅର୍ଥନୈତିକ ଅବସ୍ଥା? କେଉଁଟା ହେବ ୟା ଭିତରୁ? ଯେଉଁଟାକି ବଂଶାନୁଗୁଣ ଓ ପରିବେଶର ଅନ୍ତଃକ୍ରିୟା। Correct answer option number C. ଦେଇଛି କ'ଣ? ନିରବଚ୍ଛିନ୍ନ ଓ ବ୍ୟାପକ ମୂଲ୍ୟାୟନରେ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଏ? କେଉଁ ଦିଗ ଉପରେ? କେବଳ ପାଠପଢ଼ା ଓ ପରୀକ୍ଷା ନମ୍ବର, ନା ଉଭୟ ପାଠଗତ ଓ ସହ ପାଠ୍ୟଗତ ବିକାଶ, ନା କେବଳ ଖେଳକୁଦ ଓ ନାଚ? କେଉଁଟା ହେବ ୟା ଭିତରୁ? ଦେଇଛି କ'ଣ ନା ନିରବଚ୍ଛିନ୍ନ ଓ ବ୍ୟାପକ ମୂଲ୍ୟାୟନରେ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଏ? ଯେଉଁଟାକି ଉଭୟ ପାଠ୍ୟଗତ ଓ ସହ ପାଠ୍ୟଗତ ବିକାଶ ଉପରେ କ'ଣ ଦିଆଯାଏ? ଗୁରୁତ୍ୱ ଦିଆଯାଏ, ଯେଉଁଟାକି option number B. Question number 24, ଶିକ୍ଷଣ ପ୍ରକ୍ରିୟାରେ ପିଲାମାନଙ୍କର ଭୁଲ ବା ତ୍ରୁଟିକୁ ଶିକ୍ଷକ କିପରି ଗ୍ରହଣ କରିବା ଉଚିତ? କିପରି? ଯେଉଁଟାକି ଶିକ୍ଷଣର ଏକ ସ୍ୱାଭାବିକ ଅଂଶ ଭାବରେ, ନା ପିଲାର ଅଜ୍ଞାନତା ଭାବରେ, ନା ଏକ ଗମ୍ଭୀର ସମସ୍ୟା ଭାବରେ, ନା ପିଲାକୁ ଦଣ୍ଡ ଦେବାର ଏକ ସୁଯୋଗ ଭାବରେ? କିପରି ଗ୍ରହଣ କରିବା ଉଚିତ? ଯେଉଁଟାକି ଶିକ୍ଷଣର ଏକ ସ୍ୱାଭାବିକ ଅଂଶ ଭାବରେ। Correct answer option number A. Question number 25, ଶିଶୁମାନେ ସବୁଠାରୁ ଭଲ ଭାବରେ କିପରି ଶିଖିଥାନ୍ତି? କିପରି ଶିଖିଥାନ୍ତି? ଘୋଷି ଘୋଷି ମନେ ରଖି, ନା ନିଜେ କାର୍ଯ୍ୟ କରି ବା ଅନୁଭୂତି ମାଧ୍ୟମରେ, ନା ଚୁପଚାପ ବସି ଶିକ୍ଷକଙ୍କ କଥା ଶୁଣି, କେବଳ ବହି ପଢ଼ି? ଏ ଭିତରୁ କେଉଁଟା? ଶିଶୁମାନେ ସବୁଠାରୁ ଭଲ ଭାବରେ କିପରି ଶିଖିଥାନ୍ତି? କିପରି? ଯେଉଁଟାକି ନିଜେ କାର୍ଯ୍ୟ କରି ବା ଅନୁଭୂତି ମାଧ୍ୟମରେ। Correct answer option number B. Question number 26 ଦେଇଛି କ'ଣ ନା ଶ୍ରେଣୀ ଗୃହରେ ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ, ଯେଉଁଟାକି TLM, ଯେଉଁଟାକି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବା ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ଶିକ୍ଷକଙ୍କୁ ଆରାମ ଦେବା ପାଇଁ, ନା ପାଠକୁ ସହଜ, ସରଳ ଓ ରୋଚକ କରିବା ପାଇଁ, ନା ଶ୍ରେଣୀ ଗୃହକୁ କେବଳ ସଜାଇବା ପାଇଁ, ନା ପିଲାଙ୍କୁ ଖେଳାଇବା ପାଇଁ? ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପାଠକୁ ସହଜ ଆଉ ସରଳ ଓ ରୋଚକ କରିବା ପାଇଁ। Correct answer option number B. Question number 27, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା କାହା କୈନ୍ଦ୍ରିକ ଅଟେ? ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥାଟା କାହା କୈନ୍ଦ୍ରିକ ଅଟେ? ଶିକ୍ଷକ କୈନ୍ଦ୍ରିକ, ନା ଶିଶୁ ବା ଶିକ୍ଷାର୍ଥୀ କୈନ୍ଦ୍ରିକ, ନା ପାଠ୍ୟପୁସ୍ତକ କୈନ୍ଦ୍ରିକ, ନା ବିଦ୍ୟାଳୟ କୈନ୍ଦ୍ରିକ? ଦେଇଛି କ'ଣ ନା ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ କ'ଣ ବୋଲି ପଚାରିଛି। ଶିକ୍ଷା ବ୍ୟବସ୍ଥାଟା କାହା କୈନ୍ଦ୍ରିକ ଅଟେ? ଯେଉଁଟାକି ଶିଶୁ ବା ଶିକ୍ଷାର୍ଥୀ କୈନ୍ଦ୍ରିକ। Correct answer option number B. Question number 28 ଦେଇଛି କ'ଣ ନା ହାୱାର୍ଡ ଗାର୍ଡନର ବହୁମୁଖୀ ବୁଦ୍ଧି ତତ୍ତ୍ୱ, ଯେଉଁଟା ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସେସ୍ ଅନୁଯାୟୀ କବି ଏବଂ ଲେଖକମାନଙ୍କ ପାଖରେ କେଉଁ ପ୍ରକାରର ବୁଦ୍ଧି ଅଧିକ ଦେଖାଯାଏ? ଯୁକ୍ତି ଗାଣିତିକ ବୁଦ୍ଧି, ନା ଭାଷାଗତ ବୁଦ୍ଧି, ନା ସ୍ଥାନିକ ବୁଦ୍ଧି, ନା ସାଙ୍ଗୀତିକ ବୁଦ୍ଧି? କେଉଁଟା ଦେଖାଯାଏ? ଯେଉଁଟାକି ଭାଷାଗତ ବୁଦ୍ଧି, linguistic intelligence. Correct answer option number B. Question number 29 ଦେଇଛି କ'ଣ, କେଉଁ ମନୋବିଜ୍ଞାନୀ କୈଶୋର ଅବସ୍ଥାକୁ ଝଡ଼ଝଞ୍ଜା ଓ ପୀଡ଼ନର ସମୟ ବୋଲି କହିଥିଲେ? କୈଶୋର ଅବସ୍ଥା କ'ଣ? ଆଡୋଲେସେନ୍ସ। ଝଡ଼ଝଞ୍ଜା ଓ ପୀଡ଼ନର ସମୟ କ'ଣ ନା period of stress and storm ବୋଲି କହିଥିଲେ। କିଏ କହିଥିଲେ? ଯେଉଁଟାକି Stanley Hall. Correct answer option number B. Question number 30, ଜାତୀୟ ପାଠ୍ୟକ୍ରମ ଆଧାର 2005, ଯେଉଁଟାକି NCF 2005 ଅନୁଯାୟୀ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଉଚିତ? କ'ଣ ହେବା ଉଚିତ? ସତ୍ତାବାଦୀ ବା ଶାସକ, ନା ସୁବିଧାଦାତା ବା ସହାୟକ, ନା ନିର୍ଦ୍ଦେଶକ, ନା ଅବହେଳାକାରୀ? କେଉଁଟା ହେବା ଦରକାର? ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଦରକାର? ଯେଉଁଟାକି ସୁବିଧାଦାତା। Correct answer option number B, ସୁବିଧାଦାତା ବା ସହାୟକ। ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 31, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ଅଟେ? କେଉଁଟା? ପୁରସ୍କାର ପାଇବା ଆଶାରେ ପଢ଼ିବା, ନା ନିଜର ଆତ୍ମସନ୍ତୋଷ ଓ ଆଗ୍ରହ ପାଇଁ କିଛି ନୂଆ ଶିଖିବା, ନା ଶିକ୍ଷକଙ୍କ ପ୍ରଶଂସା ପାଇବା ପାଇଁ କାମ କରିବା, ନା ଦଣ୍ଡିରୁ ବଞ୍ଚିବା ପାଇଁ ଗୃହ କାର୍ଯ୍ୟ କରିବା? କେଉଁଟା ହେବ? ଯେଉଁଟାକି ନିଜର ଆତ୍ମସନ୍ତୋଷ ଓ ଆଗ୍ରହ ପାଇଁ କିଛି ନୂଆ ଶିଖିବା। Correct answer option number B. Question number 32, ଅନ୍ତର୍ନିବେଶୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ବୋଲି ପଚାରିଛି। କ'ଣ ନା ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରିବା, ସମସ୍ତ ପିଲାଙ୍କୁ ଏକାଠି ଗୋଟିଏ ଶ୍ରେଣୀରେ ଶିକ୍ଷା ଦେବା, ନା କେବଳ ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ ଦେବା, ନା ପିଲାଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ଅଲଗା ଅଲଗା କରି ପଢ଼ାଇବା? କ'ଣ ହେବ? ଯେଉଁଟାକି ଅପସନ୍ ନମ୍ବର ବି, ସମସ୍ତ ପିଲାଙ୍କୁ ଏକାଠି ଗୋଟିଏ ଶ୍ରେଣୀରେ ଶିକ୍ଷା ଦେବା। Correct answer option number B. Question number 33, ଯେଉଁଟାକି ଲେଭ୍ ଭାଇଗୋଟ୍ସ୍କିଙ୍କ ମତରେ ଶିଶୁର ଜ୍ଞାନାତ୍ମକ ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? କେଉଁଟା? ସାମାଜିକ ଭାବ ବିନିମୟ, ନା ପୁନର୍ବଳନ, ନା ବଂଶାନୁକ୍ରମ, ଯେଉଁଟାକି ଜୋସା ପଦ୍ଧତି? କେଉଁଟା ହେବ? ଦେଇଛି କ'ଣ ନା ଭାଇଗୋଟ୍ସ୍କିଙ୍କ ମତରେ ଶିଶୁର ଜ୍ଞାନାତ୍ମକ ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? କେଉଁଟା? ଯେଉଁଟାକି ସାମାଜିକ ଭାବ ବିନିମୟ, social interaction. Correct answer option number A. Question number 34, dyslexia ମୁଖ୍ୟତଃ କେଉଁ ସମସ୍ୟା ସହିତ ଜଡ଼ିତ? କେଉଁଟା? ଲିଖନ, ନା ପଠନ, ନା ଗଣନା, ନା ଶ୍ରବଣ? କେଉଁଟା? ମୁଁ କ'ଣ କହିଥିଲି? ଲିଖନ ମାନେ କ'ଣ? ରାଇଟିଂ ଡିଫିକଲ୍ଟି। ଯାହାର ଲେଖିବାର ଅସୁବିଧା ଥିବ ତାକୁ କ'ଣ କୁହାଯାଏ? ଡିସଗ୍ରାଫିଆ। ସେମିତି ଯାହାର ପଢ଼ିବାରେ ଥିବ ତାକୁ କ'ଣ କୁହାଯାଏ? ଡିସଲେକ୍ସିଆ। ତାହେଲେ ଆମର ଏଠି ଡିସଲେକ୍ସିଆ କେଉଁଥିରେ ଅଛି? ପଢ଼ିବାରେ, ଯେଉଁଟାକି ଅପସନ୍ ନମ୍ବର ବି, ପଠନ ସମସ୍ୟା। ସେମିତି କାଲକୁଲେସନରେ କ'ଣ ହେବ? ଡିସକାଲକୁଲିଆ। ସେମିତି ଶୁଣିବାରେ କ'ଣ ହେବ? ଯେଉଁଟାକି ମୋତେ କମେଣ୍ଟରେ ଜଣାଇବେ ଶୁଣିବାରେ କ'ଣ ହେବ। କ୍ୱେଶ୍ଚନ୍ ନମ୍ବର 35, ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଚାଲିଥିବା ସମୟରେ ଶିକ୍ଷାର୍ଥୀର ଅଗ୍ରଗତି ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? କେଉଁଟା? ଗଠନମୂଳକ ମୂଲ୍ୟାୟନ, ନା ସମାପ୍ତି ସୂଚକ ମୂଲ୍ୟାୟନ, ନା ନିଦାନମୂଳକ ମୂଲ୍ୟାୟନ, ନା ବ୍ୟବସ୍ଥାନ ମୂଲ୍ୟାୟନ? ସେ ପଚାରିଛି କ'ଣ ନା ଶିକ୍ଷକ ଓ ଶିକ୍ଷଣ କାର୍ଯ୍ୟ ଚାଲିଥିବା ସମୟରେ ଶିକ୍ଷାର୍ଥୀର ଅଗ୍ରଗତି ଜାଣିବା ପାଇଁ କେଉଁ ମୂଲ୍ୟାୟନ ବ୍ୟବହାର କରାଯାଏ? ଯେଉଁଟାକି ଗଠନମୂଳକ ମୂଲ୍ୟାୟନ। Correct answer option number A. ବୁଝିପାରିଲେ?